ଦେଖନ୍ତୁ, ଭାଇ ଜଣକୁ ଏଠି ବିଶ୍ରାମ ଆସିଗଲା, ବସିଥିଲେ, ହଠାତ୍ ବିଶ୍ରାମ ଆସିଯାଇଛି। ବାପରେ, ଭିଡ଼! ଏପଟେ ସବୁ ଖାଇବା ଦୋକାନ ଅଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ମୟୁରଭଞ୍ଜ ଅନିଲ। ତ ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତି, ତ ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି ସାଙ୍ଗମାନେ। ଆଉ ମୟୁରଭଞ୍ଜ ତ ଜାଣିଛନ୍ତି, ଏବେ ମକରରେ ପୁରା ଗାଁ ଗାଁରେ ମେଳା, ଆଉ 10-20 କିଲୋମିଟର ଅଣ୍ଡରରେ ମାନେ ଗୋଟେ ଗୋଟେ ମେଳା ବସିଛି ହେଲା। ତ ଏବେ ଆଜି ଯେହେତୁ 14 ତାରିଖ, ଆମ ସମୟ ବିଷୟରେ ଆଜି ଟିକେ ଏତେ ଭିଡ଼ ହୁଏ ନାହିଁ, ସେଥିପାଇଁ ମୁଁ ପଳେଇ ଆସିଛି ଟାଙ୍ଗରାଶୁଣୀ, ମା ଟାଙ୍ଗରାଶୁଣୀଙ୍କ ଗୋଟେ ମେଳା ବସେ, ଯେଉଁଟାକି ଆମର କପ୍ତିପଦା ବ୍ଲକ ଖଲାଡ଼ି ପଞ୍ଚାୟତର ସାନଖଲାଡ଼ି ଗାଁରେ ଅଛି। ଆଉ ଆମେ ଦେଖନ୍ତୁ ଏବେ ପାହାଡ଼ ଉପରେ ବସିଛୁ, ଆଉ ଏଇ ଉପର ପାହାଡ଼ରେ ମା ଟାଙ୍ଗରାଶୁଣୀ ପୂଜା ପାଆନ୍ତି। ତ ଯିବା ଆମେ, ଆଉ କିଛି ସମୟ ଏଠି ବସିବା, ତାପରେ ଉପରକୁ ଯିବା, ମା ଟାଙ୍ଗରାଶୁଣୀଙ୍କ ପୀଠ ଦେଖି ଏଠି ପୂଜା ହେଉଛି। ଆଉ ମେଳା ଏଠି ମାନେ ଗୋଟେ ଦିନ ହୁଏ, ବହୁତ ଖଚାଖଚ ଭିଡ଼ ହୁଏ ହେଲା। ତ ଏବେ ଟାଇମ୍ 10 4ଟା ହେଇଛି, ଖରା ବି ଅଛି, ଆଉ ଏବେ ଧୀରେ ଧୀରେ ଲୋକ ଆସିଲେଣି। ତ ଏଇ ଯେଉଁ ଚତୁର୍ଦ୍ଦିନ ପୁରା ଫାଙ୍କା ପଡ଼ି ଦେଖୁଛନ୍ତି, ଆଉ କିଛି ସମୟ ପରେ ପୁରା ଲୋକ ମାନେ ପାଦ ରଖିବାକୁ ଜାଗା ନଥିବ ହେଲା। ତ ଭିଡ଼ିଓ କଣ୍ଟିନ୍ୟୁ ରଖିଥାନ୍ତୁ, ସ୍କିପ୍ ନ କରି ପୁରା ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ତ ଏବେ ଆମେ ମା ଟାଙ୍ଗରାଶୁଣୀଙ୍କ ପାଖକୁ ଯାଉଛୁ। ଦେଖନ୍ତୁ କେତେ ଉଚ୍ଚକୁ ଆମେ ଆସିଲେଣି। ଉପରେ ଦେଖନ୍ତୁ ଯାଉଛନ୍ତି ଲୋକମାନେ। ଭାଇ, ଆହୁରି ଉଚ୍ଚ ନା ଭାଇ? ଦେଖନ୍ତୁ କେତେ ହାଇଟ୍କୁ ଆମେ ପଳେଇ ଆସିଲେଣି। ତଳକୁ ସେଇପଟେ ଆମର ପାହାଚ ଅଛି, ଦେଖନ୍ତୁ ସେଇପଟେ ଚାଲି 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 ଏଇଠି ପହଞ୍ଚିଲେଣି। ଭାଇ, ଆମେ ସେପଟେ ବଜାଇଥିଲେ, ମେଳା ହେଉଛି ଏପଟେ ହେଲା। ଏଇଟା ଭିଉଟା ମସ୍ତ। ଏଇଠି ଯିବା ଟିକେ ଦେଖିବା। ଆଉ ଏପଟେ ଆମେ ମେଳା ବସିଛି, ଆମେ ସେପଟେ ଯାଇକି ବସିଛୁ, ଆମେ ଲୋକ କାହିଁ ନାହାନ୍ତି। ଏଠିକା ଭିଉ ମାନେ ମସ୍ତ ଏଇଠିକା। ଦେଖନ୍ତୁ ସାଙ୍ଗମାନେ, ଏଇ ଉପରକୁ ଆସିଲା ପରେ ଆପଣଙ୍କୁ ଏମିତି ନଜାରା ଦେଖାଯିବ। ଦେଖନ୍ତୁ ସେପଟେ ଟିକେ କୁହୁଡ଼ି ଅଛି, ତଥାପି ଆପଣଙ୍କୁ କ୍ଲିଅର୍ ଦେଖାଯାଉଥିବ। ଦେଖନ୍ତୁ, ୱାଓ, ଫାଣ୍ଟାଷ୍ଟିକ୍ ଲୋକେସନ୍। ଉପରକୁ ଦେଖନ୍ତୁ କେମିତି ନଜାରା, ଏପଟେ ଦେଖନ୍ତୁ କେମିତି ଭିଡ଼ ହେଲାଣି ଧୀରେ ଧୀରେ। ତ ଚାଲନ୍ତୁ ଏବେ ଉପରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ କେତେ ଉପରେ ଏବେ ଅଛୁ। ସେପଟେ କପ୍ତିପଦା ନୂଆସାହି ପୁରା ଉପରୁ ଦେଖାଯାଉଛି ହେଲା। ଦେଖନ୍ତୁ ଏଇଠି ଦେଖ କପ୍ତିପଦା, ଏପଟେ ନୂଆସାହି ସବୁ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ ଭିଡ଼ କେମିତି ଦେଖନ୍ତୁ। ଉପରକୁ ଯାଇ ଯିବା। ଉପରେ ଦେଖନ୍ତୁ ଦୋକାନ ଅଛି କେମିତି। ଏଇଟା ଡଙ୍ଗା ପଥର। ଭୋଗ ବି ଏଠି ଦଉଛନ୍ତି। ଏଠି ପାଣି ଅଛି। ଏ ଭାଇ, ଏତେ ଉପରେ ପାଣି। ଆଉ ଏଇଠି ଦେଖନ୍ତୁ ମା ଟାଙ୍ଗରାଶୁଣୀ ମା ପୂଜା ପାଉଛନ୍ତି। ତ ଏବେ ପୂଜା ହେଉଛି, ଦେଖନ୍ତୁ ଟାଇମ୍ ଜଷ୍ଟ 4ଟା ହେଇଛି। ଆଉ ତାଙ୍କ ଭିଡ଼ ଦେଖନ୍ତୁ ସାଙ୍ଗମାନେ, କେମିତି ଭିଡ଼ ହେଇଛି। 4ଟା ହେଲା ନା?
ଗୋଟେ ବୁଲିବେ ଭାଇ, ଭିଡ଼ ଦେଖନ୍ତୁ, ଭିଡ଼ ଭାଇ। ଫାର୍ଷ୍ଟ ଟାଇମ୍ ଏ ମେଳାକୁ ଆସିଛି ଭାଇ, ଏମିତି ଭିଡ଼ ହୁଅନ୍ତି ବୋଲି ମୁଁ ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ଲୋକ ନଥିଲେ, ମାନେ ଘଣ୍ଟେ ଭିତରେ ଏତେ ଲୋକ ହେଇଗଲେଣି ସାଙ୍ଗେ ସାଙ୍ଗେ। ଏଠି ମାଆଙ୍କ ପୂଜା ବି ଚାଲିଛି ଦେଖନ୍ତୁ। ଆଉ ଏଇଠି ଯାହାର ମାନସିକ ରଖିଥାନ୍ତି, ଏବେ ମାନସିକ ଯେଉଁମାନଙ୍କ ଥାଏ ସେମାନେ ତାଙ୍କର ପୂଜା କରୁଛନ୍ତି। ତ ପୂଜା କରିସାରିଲା ପରେ ତାପରେ ସରିବ ଏଇଠି ମେଳା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମା ଟାଙ୍ଗରାଶୁଣୀ ମାଆଙ୍କର ପୂଜା ଏବେ ହେଉଛି। ଆଉ ଯେତେ ମାନସିକ କରୁଛନ୍ତି ଲୋକମାନେ ସବୁ ଏଇଠି ତାଙ୍କର ପୂଜା କରୁଛନ୍ତି, ଦେଖିପାରୁଛନ୍ତି। ଆଉ ଦେଖନ୍ତୁ ଭିଡ଼, ଦେଖନ୍ତୁ ପ୍ରବଳ ଭିଡ଼ ହେଲା। ଯେହେତୁ ଗୋଟେ ଦିନ ଏଇଠି ମେଳା ହୁଏ, ସେଥିପାଇଁ ଭିଡ଼ ଦେଖନ୍ତୁ, ଅସମ୍ଭାଳ ଭିଡ଼ ଦେଖନ୍ତୁ। ଦେଖନ୍ତୁ ଭିଡ଼, କେତେ ଲୋକ ସେପଟେ ଆସୁଛନ୍ତି ଦେଖନ୍ତୁ, ଜୁମ୍ କରି ଦେଖାଉଛି ଦେଖନ୍ତୁ। ବାପରେ ବାପ, ଦେଖନ୍ତୁ ନା କେମିତି ଲୋକ ଦେଖିଲେ କେତେ ଭିଡ଼। ତ ଯେଉଁମାନେ ଆସିନାହାନ୍ତି ଥରେ ନିଶ୍ଚୟ ଆସିବେ ଏଇ ଆମର ଟାଙ୍ଗରାଶୁଣୀ ମେଳାକୁ। ତ ଠିକ୍ ମକର ଦିନ ଗୋଟେ ଦିନ ହିଁ ହୁଏ ହେଲା। ଓ ଆମେ ଗୋଟେ ପଥର ଉପରେ ବସି ଯାଉଛୁ, ଆଉ କେତେ ଚାଲିବା। ଆଉ ସବୁଆଡ଼େ ପୁରା ଲୋକମାନେ ପୁରା ଭର୍ତ୍ତି ହେଇଗଲେଣି। ଆଉ ଲୋକ ପୁରା ଯେତେ ଯେତେ ଆସୁଛନ୍ତି ବି, ମାନେ ଯେତେ ଲୋକ ଆସୁଛନ୍ତି ଜାଗା ହେଇଯାଉଛି ଦେଖନ୍ତୁ। ମାନେ ଏତେ ବଡ଼ ଜାଗାଟା ଉପରେ ଦେଖିପାରୁଛନ୍ତି। ଉପରେ ମାନେ ଦୋକାନ ବି କିଛି ଆସିଛନ୍ତି, ବାଦାମ ଦୋକାନ ଆଉ ଆମର ବମ୍ବେ ଲାଡ଼ୁ ଦୋକାନ ସବୁ ଆସିଛନ୍ତି ହେଲା ଉପରକୁ। ଏଇଟା ଦେଖନ୍ତୁ, ସବୁ ମାନେ ମାନସିକ ରଖିଥାନ୍ତି, ଛେଳି ମାନେ ବୁଦା ପୂଜା କରନ୍ତି ସମସ୍ତେ ଦେଖନ୍ତୁ, ଯେଉଁମାନଙ୍କ ମାନସିକ ଥାଏ। ତ ପ୍ରତିବର୍ଷ ବହୁତ ମାନସିକ ଲୋକ ରଖିଥାନ୍ତି ଲୋକମାନେ, ତା ମାନସିକ ପୂରଣ ହେଲା ପରେ ହିଁ ଏଠି ପୂଜା ହୁଏ। ତ ଆପଣମାନେ ଯଦି ମାନେ ମାନସିକ ରଖିବାକୁ ଚାହାନ୍ତି, ଆପଣ କିଛି ଅସୁବିଧା ଅଛି, ତ ଏଠି ଦେହରିଙ୍କ ସହିତ ଯୋଗାଯୋଗ କରିବେ, କେମିତି ମାନସିକ ରଖନ୍ତି ସେ କହିଦେବେ। କିନ୍ତୁ ଭିଡ଼ ଦେଖନ୍ତୁ, ମକରରେ ଏମିତି ଭିଡ଼ ଆଉ କେଉଁଠି ଦେଖିବାକୁ ପାଇବେନି। ଆଉ ଦେଖନ୍ତୁ, ଏଇ ଝିଅ ପିଲା ଦୁଇଟା ତାଙ୍କର ସେଠି ବଳି ଦିଆହେଉଛି, ଦେଖିବେ ଦେଖିବା ପାଇଁ ଲୁଚି ଲୁଚି ସେଠି ପହଞ୍ଚିଗଲେଣି। ଏଇପଟେ ତାଙ୍କର ସେଠି ବଳି ଦିଆହେଉଛି ହେଲା, ସେମାନେ ଯାଇକି ଲୁଚିକି ଦେଖୁଛନ୍ତି ଦେଖନ୍ତୁ। ଆଉ ଏତେ ସାହସ।
ଦେଖ ବିଶ୍ରାମ କେମିତି ଆସୁଛି, ଦେଖ ବିଶ୍ରାମ କେମିତି ଆସୁଛି ଜଣକୁ। ଆମେ ଏବେ ପଛପଟ ପଳେଇ ଆସୁଛୁ। ଦେଖ ପଛପଟେ କେମିତି ଭିଡ଼। କାଇଁ ପପୁ ମାନେ କାଇଁ? ଏଇଠି ଅଛି।
ହ୍ୟାଲୋ ଗାଇସ୍।
ଆରେ କିସଟା ଧରିଛି ଏଇଟା? କ୍ୟାମେରାମ୍ୟାନ୍ ଫୋକସ୍ କର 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 କର। ବାহ, ଏପଟେ ସୂର୍ଯ୍ୟାସ୍ତଟା ଦେଖନ୍ତୁ କେମିତି ପୁରା ନଙ୍ଗା ଦେଖାଯାଉଛି। ଆଉ ଏପଟେ ତ ସବୁ ରିଲ୍ ପାଗଳ ମାନେ, ଆଉ ସବୁ ରିଲ୍ସ ଯେତେ ସବୁ ଏଇଠି ହେଉଛି। ଆଉ ଏପଟେ ଦେଖନ୍ତୁ ସବୁଆଡ଼େ ରିଲ୍ ହିରୋ ମାନେ ସବୁ ଅଛନ୍ତି ଆମର। ଏଇଟା ବ୍ୟାକ୍ ସାଇଡ଼୍ ଆମେ ଅଛୁ। ଆଉ ଦେଖନ୍ତୁ ଏପଟେ ସେଇଠି ପୂଜା ହେଉଛି। ହେଁ, ଏଇଟା ଆମ ସାର୍ ଜଣେ ଭିଡ଼ିଓ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଟାଙ୍ଗରାଶୁଣୀ ମେଳା ଆଜି ହେଉଛି ନା, ତ କାଲି ଏପଟେ ଦେଖନ୍ତୁ ଏଇଠି ଦେଖାହେଉଛି। ଏଇଟା ଦେଖନ୍ତୁ କାଳ ଡ୍ୟାମ୍। କାଳ ଡ୍ୟାମ୍ରେ ଏଇଟା ଦେଖନ୍ତୁ, ଏଇ ସିଧା ଦେଖନ୍ତୁ ଗୋଟେ ପଥର ଷ୍ଟାଇଲ୍ ଦେଖାଯାଉଛି। ଏଇ ସିଧା କୋଉଠି ଟିକେ ହେଇଯାଇଛି। ଆଉ ସେ ସମୁ ବୃକ୍ଷ ଦେଖନ୍ତୁ ଏଇଠି ଦେଖାଯାଉଛି ହେଲା। ଏଇଠି କାଲି ମେଳା ହେବ। ଜମାନ ଯିବାର ଅଛି, କାଲି ପହଞ୍ଚିଯିବେ ସମୁ ବୃକ୍ଷ। ଆଉ କମ୍ ସୂର୍ଯ୍ୟାସ୍ତ ହେଇଯିବ। ଭାଇ ଏତେ ଲୋକ, ଶୀତ ଲାଗୁନାହିଁ, ଗରମ ଗରମ ଲାଗୁଛି ଏଠି। ହଁ ବେ, ଏଠି ବହୁତ ଲୋକ ଆସୁଛନ୍ତି। ତ ଏବେ ସନ୍ଧ୍ୟା ଯେତେ ସନ୍ଧ୍ୟା ସେତେ ଲୋକ ଆସୁଛନ୍ତି ଦେଖନ୍ତୁ।
ଜୟ ଜଗନ୍ନାଥ। ନା ଏ କାବୁନ ନା କାଇଁ ପଳେଇଲାଣି?
ଭାଇ ଦେଖନ୍ତୁ ଏବେ ରିଟର୍ନ କଲୁ ଆମେ। ଆଉ ଦେଖନ୍ତୁ ସେତେବେଳେ ପଡ଼ିଆ ଫାଙ୍କା ଥିଲା ନା, ଏବେ ଦେଖନ୍ତୁ ମେଳା ଦେଖନ୍ତୁ। ଭାଇ ଅଛନ୍ତି। ବାପରେ ଭିଡ଼। ସେଲ୍ଫି ପଏଣ୍ଟ ପ୍ରାୟ। ସେଲ୍ଫି ପଏଣ୍ଟ ପାଖରେ ଅଛି କହିଲା, ଏଇଠି ଅଛି ତ କହିଲା, ଫୋନ୍ କରିଥିଲା ଦେଖ ନା କେଠି। ଭାଇ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। ଏଠି ଫଟୋ ଉଠେଇ ହବନା, ଏଠି ଭିଡ଼ିଓ କରିଦେଇକି ପଳେଇବା। ଏଇଟା ଫଟୋ ଉଠେଇବାକୁ ଚାନ୍ସ ମିଳିବନି। ଭାଇ ଦେଖନ୍ତୁ, ସେତେବେଳେ ମେଳା ଉପରେ ଫାଙ୍କା ଥିଲା ନା, ଏବେ ଦେଖନ୍ତୁ ଭିଡ଼। ଆମ ସାଙ୍ଗରେ ଆସିଥିଲେ 4-5 ଜଣ, ସେମାନେ କୁଆଡ଼େ ହଜିଗଲେଣି, ସେଟା ଖୋଜି ଖୋଜି ପାଉନି। ଦେଖନ୍ତୁ ଭିଡ଼ କେମିତି। ଏଇଠି ଦେଖନ୍ତୁ ଟିକେ ଥଣ୍ଡା ଲାଗିଲା, ସେଥିପାଇଁ ଆମେ ଟିକେ ଗରମ ଗରମ ସୁପ୍ ଖାଉଛୁ। ଆଉ କେମିତି ଲାଗୁଛି ସୁପ୍ଟାରେ? ଯିବ ଛାଡ଼ି ଯିବ ନା, ବହୁତ ଗରମ ହେଇଛି ଭାଇ ସାଙ୍ଗମାନେ। ଏଠି ଦେଖନ୍ତୁ ଆମେ ଇଏ ଖାଉଥିଲେ, ସୁପ୍ ଖାଉଥିଲେ, ଏତେ ଟେଷ୍ଟ ଲାଗିଲାନି। ତ ଏବେ ଆମେ ଟିକେ ମଞ୍ଚୁରିଆନ୍, ତ ଏଟା ଭେଜ୍ ମଞ୍ଚୁରିଆନ୍ ପ୍ଲେଟ୍ 20 ଟଙ୍କା। ତ ଆମେ ତିନି ଜଣ ଏବେ ଅଛୁ, ତିନିଟା ଆମେ ଖାଇବା। ଆଉ ପପୁ ଗୋଟେ ଧର, ଆଉ ଗୋଟେ, ଆଉ ଗୋଟେ। ଦେଖନ୍ତୁ।
ଧନା ଦେଖ। ଏବେ ଦେଖନ୍ତୁ, ସନ୍ଧ୍ୟା ହେଲାଣି, ଲାଇଟ୍ ସବୁଆଡ଼େ ଲଗେଇଲେଣି। ଦେଖନ୍ତୁ, ଏବେ ସନ୍ଧ୍ୟାବେଳେ କେମିତି ଦେଖାହେଉଛି ଦେଖନ୍ତୁ ମେଳା। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେଲାଣି, ତ ଭିଡ଼ିଓଟି ଏଇଠି ଆମେ ରଖିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ ମୋ ଚ୍ୟାନେଲକୁ ତେବେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏଇ ମେଳା ବୁଲିବାକୁ ଆସୁଛନ୍ତି ତ ନେକ୍ସଟ ଇୟର୍ ତ ମକର ସଂକ୍ରାନ୍ତି ଦିନ ଆସିବେ, କାରଣ ଏଠି ଗୋଟେ ଦିନ ମେଳା ବସେ। ତ ମକର ଦିନ ଆସିବେ, ମେଳାକୁ ଏନ୍ଜୟ କରିବେ। ଆଉ ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।